2 ଦିନ ପାଇଁ ବନ୍ଦ ରହିବ ନନ୍ଦନକାନନ। ଆସନ୍ତା 2 ଓ 3 ତାରିଖ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ବନ୍ଦ ରଖିବାକୁ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଗତ 1 ତାରିଖ ଝଡ଼ ତୋଫାନ ଫଳରେ ନନ୍ଦନକାନନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏପରିକି 33 କେଭି ବିଦ୍ୟୁତ ଲାଇନ୍ ତାର କ୍ଷତିଗ୍ରସ୍ତ ହୋଇଛି। ଫଳରେ ନନ୍ଦନକାନନ ଟିକେଟିଂ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଝଡ଼ ତୋଫାନରେ ନନ୍ଦନକାନନର 50 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ଆକଳନ କରାଯାଇଛି। ଗତ 1 ତାରିଖ ଅପରାହ୍ନରେ ଅଚାନକ ଝଡ଼ ତୋଫାନ ଆସିଥିଲା। ପ୍ରବଳ ଝଡ଼ ତୋଫାନରେ ନନ୍ଦନକାନନର ଜୀବଜନ୍ତୁ ନିଜ ପୁହାଡ଼ ଭିତରେ ପଶିଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଯାତ୍ରୀ ବି ବେଶ୍ ହଇରାଣ ହୋଇଥିଲେ। କିଛି ସମୟ ମଧ୍ୟରେ ବଡ଼ ବଡ଼ ଗଛ ବି ଉପୁଡ଼ି ପଡ଼ିଥିଲା। ନନ୍ଦନକାନନରେ ବିଜୁଳି ସରବରାହ ବାଧାପ୍ରାପ୍ତ ହୋଇଛି। ତେବେ 2 ଦିନ ଭିତରେ ଏ ଅବସ୍ଥା ସ୍ୱାଭାବିକ ହୋଇଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସେ ସେଇ।